ମାନନୀୟ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଜୀ କେନ୍ଦ୍ରୀୟ ବଜେଟ୍ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି ତାଙ୍କ ବଜେଟରେ ପ୍ରୋଭିଜନ। ତେଣୁ ସେଥିରେ ମୁଁ ବିଗତ ଦିନରେ ନ୍ୟାସନାଲ ୱାଟରୱେଜ୍ 5, ଜାତୀୟ ଜଳପଥ 5 ଉପରେ ପାର୍ଲାମେଣ୍ଟ କୋଶ୍ଚିନ୍ କରିଥିଲି ଅଗଷ୍ଟ 9, 2024ରେ। ପରବର୍ତ୍ତୀ ସମୟରେ IWAI, Inland Waterways Authority of India, Bhubaneswar ଶାଖା ଏବଂ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କି ଦେଖା କରିକି ମୋର ଦାବି ଉପସ୍ଥାପନ କରିଥିଲି ଯେ ନ୍ୟାସନାଲ ୱାଟରୱେଜ୍ 5 କି କେମିତି ସୁଢଙ୍ଗ ରୂପରେ ଏବଂ ବହୁତ ଦିନ ହେଲା ପଡ଼ି ରହିଥିଲା, ତାକୁ ପରିଚାଳିତ କରିବେ, ପାସ୍ କରିବେ। ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ତାଙ୍କ ମିନିଷ୍ଟ୍ରି ମନ୍ତ୍ରାଳୟକୁ ଯାଇକି ଦୁଇ ତିନି ଥର ଡିସ୍କସନ୍ କରିଥିଲି ଏବଂ ଆଜି ମାନନୀୟ ମନ୍ତ୍ରୀ ତାକୁ ପାସ୍ ବଜେଟରେ ରଖିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନନୀୟ କେନ୍ଦ୍ରମନ୍ତ୍ରୀ କି ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହା ଓଡ଼ିଶାର ତ ପ୍ରଗତିର ବିକାଶ ହେବ। ଆମର ଐତିହ୍ୟ ପରମ୍ପରା ଯେଉଁ ଅଛି, ନୌବାଣିଜ୍ୟ ପରମ୍ପରା, ଜାଭା, ସୁମାତ୍ରା, ବୋର୍ନିଓ, ଇଣ୍ଡୋନେସିଆ ଯେଉଁ ଯାଉଥିଲେ ଅତୀତରେ ସାଧବମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ସେଇ ପରମ୍ପରା ବଜାୟ ରହିବ ଏବଂ ଆମର ନୌବାଣିଜ୍ୟ ମଧ୍ୟ ହେଇପାରିବ। ଜାହାଜରେ, ଛୋଟ ଜାହାଜ କି ଡଙ୍ଗା ସାହାଯ୍ୟରେ ତାଳଚେରରୁ କୋଇଲା ଆସିପାରିବ ଏବଂ କଳିଙ୍ଗନଗର ବିଶେଷ କରି ଉପକୃତ ହେବ। ଯେତେ କ୍ରୋମ୍, ମିନେରାଲ ସବୁ, ଅନ୍ୟ ଲୁହାପଥର ଆରମ୍ଭ କରି ଯେତେ ସବୁ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଅଛି, ତାର ସବୁ ଟ୍ରାନ୍ସପୋର୍ଟେସନ ପାରାଦୀପ ପୋର୍ଟ ଏବଂ ଧାମରା ପୋର୍ଟକୁ ଜଳପଥରେ ବ୍ରାହ୍ମଣୀ ନଦୀ ଏବଂ ତାର ଶାଖା ନଦୀ ଯେଉଁ ଅଛି କେଲୁଅ, ଖରସ୍ରୋତାରେ ଯାଇପାରିବ। ଏସବୁ ସୁବିଧା ହେଇପାରିବ। ଯାଜପୁରର ଅର୍ଥନୈତିକ ବିକାଶ ମଧ୍ୟ ହେବ। ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଯାଜପୁର ଆମ ବିକାଶ ପଥରେ ଯାହା ଯାହା ମୁଁ ଡିମାଣ୍ଡ କରିଛି ତାହା ହେଇପାରୁଛି। ଧନ୍ୟବାଦ ଦେବି ଭାରତ ସରକାରକୁ ଏବଂ ଏହା ଆଗାମୀ ଦିନରେ ଆହୁରି ମାତ୍ରାରେ ମାନେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିପାରିବ। ଧନ୍ୟବାଦ। ଜୟ ମା ବିରଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।